ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସାମ୍ବର କରି ଦେଖେଇବି। ଆପଣମାନେ ସାମ୍ବରକୁ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଆମର ସାମ୍ବର। ସାମ୍ବର କରିବା ପାଇଁ ମୁଁ ଏଠି ଦୁଇଟା ମୂଳାକୁ ଏଇଭଳି ଭାବେ ଗୋଲେଇ ଗୋଲେଇ ଖଣ୍ଡ କରିକିରି କାଟିଛି। ତାପରେ ଗୋଟେ ଗାଜରକୁ ମଧ୍ୟ ଗୋଲ ଗୋଲ ଖଣ୍ଡ କରିଛି, ଆଉ କିଛି ବିମ୍ ଛୁଇଁ ନେଇଛି। ତାପରେ ଗୋଟେ ଟମାଟରକୁ ଛୋଟ ସାଇଜ୍ ଖଣ୍ଡ କରି ନେଇଛି। ତାପରେ ଦୁଇଟା ଆଳୁକୁ ତାକୁ ମଧ୍ୟ ଗୋଲ ଗୋଲ କରି କାଟିଛି, ଛୋଟ ସାଇଜ୍ ଆଳୁ। ତାପରେ ଏଠି ସାମ୍ବରରେ ମୁଁ ମସଲା ଘରେ ତିଆରି କରିବି, ସେଥିପାଇଁ ମୁଁ 2 ଚାମଚ ନେଇଛି ଗୋଟା ଧନିଆ, 1 ଚାମଚ ନେଇଛି ଜିରା, 4ଟା ନେଇଛି ଶୁଖିଲା ଲଙ୍କା, ଅଳ୍ପ ଟିକେ ନେଇଛି ମୁଁ ମରିଚ, ଆଉ ଅଳ୍ପ ମରିଚ ନେଇଛି, ଅଧା ଚାମଚ ନେଇଛି ମୁଁ ମେଥି। ତାପରେ 1 ଚାମଚ ବିରି ଡାଲି, 1 ଚାମଚ ବୁଟ ଡାଲି, ଆଉ 1 ଚାମଚ ନେଇଛି ମୁଁ ଅରୁଆ ଚାଉଳ। ତାପରେ ପ୍ରଥମେ ଆମେ କଡ଼େଇ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। କଡ଼େଇ ଆମର ଗରମ ହେଲେ ଆମେ ଯେଉଁ ଗୋଟା ଧନିଆ, ଜିରା, ମରିଚ, ମେଥି, ଶୁଖିଲା ଲଙ୍କାକୁ ଦେଇଦେବା। ମୁଁ ଏ ସାମ୍ବର ମସଲାଟା ଘରେ ତିଆରି କରିକିରି ସାମ୍ବରରେ ଦେବି, ସେଥିପାଇଁ ମୁଁ ଏଇଟା ଘରେ ତିଆରି କରୁଛି ସାମ୍ବର ମସଲାଟା। ତାପରେ ଯେମିତି ଆମର ଟିକେ ଭଲକିରି ଭାଜି ହେଇଯିବ ଆମର ସବୁ ଧନିଆ ଜିରା ଘରିକା, ତାପରେ ଆମେ ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ଯେମିତି ଧନିଆ ଆମର ହାତରେ ମକଚିଲେ ଯେମିତି ପୁରା ସିଏ ମାନେ ଚୁନା ହେଇଯାଉଥିବ, ଏଇଭଳି ଭାବେ ଭଜା ହେବାଟା ଦରକାର। ତାପରେ ଏବେ ମୁଁ ଯେଉଁ ରଖିଛି ବିରି, ଚାଉଳ ଆଉ ବୁଟ, ତାକୁ ଏକା ସାଙ୍ଗରେ ଦେଇଦେବା। ଦେଇକିରି ଭଲକିରି ଏବେ ଆମେ ତାକୁ ଭାଜିବା। ପୁରା ଯେମିତି ଆମର ବିରି ଘରିକା ସବୁ ଭଲକିରି ଭାଜି ହେଇଯିବ, ବୁଟ ହରିକା। ଦେଖନ୍ତୁ, ଏଇଭଳି ଭାବେ ଆମର ଭାଜି ହେବାଟା ଦରକାର। ଦେଖନ୍ତୁ, ଆମର ପୁରା ଭଲ ଭାବେ ଭାଜି ହେଇଗଲାଣି ବୁଟ ହରିକା ସବୁ। ତାପରେ ମୁଁ ଏବେ ସେଇ ପ୍ଲେଟ୍କୁ ତାକୁ କାଢ଼ି ଦେଉଛି। କାଢ଼ି ସାରିକିରି ଏଠି ମୁଁ 3-4ଟା ନେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର, କାରଣ ସାମ୍ବର ମସଲାରେ ଭୃସଙ୍ଗ ପତ୍ରଟା ପଡ଼େ, ତ 3-4ଟା ଭୃସଙ୍ଗ ପତ୍ର ତାକୁ ମଧ୍ୟ ଟିକେ ଭାଜିଦେଲି, ଦେଇଦେଉଛି, ରଖିଦେଲି ସେଇ ପ୍ଲେଟ୍ରେ। ରଖି ସାରିକିରି ତାପରେ ଏବେ ମୁଁ ସେଥିରେ, ସେ ଟିକେ ଗରମ ଗରମ ଅଛି, ସେଇଥିରେ ମୁଁ ଏବେ ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେଉଛି। ତାପରେ ଏବେ ଆମର ସବୁ ଥଣ୍ଡା ହେଇଗଲାଣି ଧନିଆ ହେରିକା, ଏବେ ଆମେ ତାକୁ ଗ୍ରାଇଣ୍ଡର କରିବା, ଭଲକିରି ତାକୁ ଆମେ ପାଉଡ଼ର କରିଦେବା। ତାପରେ ଏବେ ଦେଖନ୍ତୁ, ତା ଦେହରେ ମୁଁ ଏବେ ଅଧା ଚାମଚ ଦେଉଛି ହେଙ୍ଗୁ। ହେଙ୍ଗୁ ହେଉଛି ସାମ୍ବର ମସଲାରେ ମେନ୍ ଜିନିଷ। ହେଙ୍ଗୁ ଅଧା ଚାମଚ ମୁଁ ଦେଲି। ତାପରେ ଭଲକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। କରିସାରିକିରି ତାପରେ ଏବେ ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ ତେଲ ଦେଇଦେଉଛି 2 ଚାମଚ ପାଖାପାଖି। ଦେଇସାରିକିରି ଗୋଟେ ଦେଇଦେଉଛି ମୁଁ ପିଆଜ ଆଉ 4-5 ପାଖୁଡ଼ା ରସୁଣ ଆଉ ଛୋଟ ଖଣ୍ଡେ ଅଦା ତାକୁ ଛେଚି ଦେଇଥିଲି, ତାକୁ ମଧ୍ୟ ପକାଇ ଦେଉଛି। ପିଆଜ ଆଉ ଅଦା ରସୁଣକୁ ଆମେ ଭଲକିରି ଭାଜିଦେବା। ଅଦା ରସୁଣ ପିଆଜ ଆମର ଭାଜି ହେଇଗଲାଣି। ତାପରେ ଏବେ ମୁଁ କାଟିକି ରଖିଥିବା ସବୁ ପରିବାକୁ ଦେଇଦେଉଛି। ପ୍ରଥମେ ମୁଁ ଆଳୁ ଦେଲି, ତାପରେ ବିମି, ଗାଜର ଆଉ ମୂଳାକୁ ଆମେ ଦେଇଦେବା। ଟମାଟରକୁ ଛାଡ଼ିକିରି ଆମେ ସବୁ ପରିବା ତକ ଦେଇଦେବା। ମୋ ପାଖରେ ଏଇ ପରିବା ସବୁ ଥିଲା, ମୁଁ ଏଥିରେ କରୁଛି। ଯଦି ଆପଣଙ୍କ ପାଖରେ ଆହୁରି ବାଇଗଣ ଆଉ ତାପରେ ଯେଉଁ ଆମର ଭେଣ୍ଡି ଥବ, ଆପଣମାନେ ତାକୁ ମଧ୍ୟ ଦେଇପାରିବେ। ତାପରେ ଏବେ ମୁଁ ହଳଦୀ ପାଉଡ଼ର, ଟିକେ ଜିରା ପାଉଡ଼ର, ଅଳ୍ପ ଟିକେ ମୁଁ ଗରମ ମସଲା ଦେଇଦେଉଛି। ତାପରେ ଲଙ୍କା ପାଉଡ଼ର, କାଶ୍ମୀରୀ ଯେଉଁ ଚିଲି ଲଙ୍କା ପାଉଡ଼ର ଦେଇଦେଉଛି। ଦେଇକିରି ଭଲକିରି ଆମେ ଏବେ ପରିବାକୁ ମିଶାଇଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ମୋ ସାମ୍ବର ଆଉ ସାମ୍ବର ମସଲା ରେସିପି ଭଲ ଲାଗିବ, ତାହେଲେ ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଏବେ 2ଟା କଞ୍ଚା ଲଙ୍କା ଆଉ ଟମାଟରକୁ କାଟିକି ଦେଇଦେଉଛି। ଦେଇସାରି ଭଲକିରି ଏବେ ଆମେ ତାକୁ ଟିକେ ମିଶାଇଦେବା। ତାପରେ ମୁଁ ଘୋଡ଼େଇ ଦେଉଛି, ଯେମିତି ଟିକେ ଆମର ମସଲା ଭଲକିରି ପରିବା ସାଙ୍ଗରେ ମିଶିଯିବ। ତାପରେ ଏପଟରେ ମୁଁ ପ୍ରେସର କୁକରରେ ଡାଲି ସିଝେଇକି ରଖିଛି, ଅଧ କଂସାଏ, ଛୋଟ କଂସାରେ ଅଧ କଂସାଏ ଡାଲି ହଳଦୀ ପକାଇ ତାକୁ ସିଝେଇ ଦେଇଥିଲି। ତାପରେ ଦେଖନ୍ତୁ, ଆମର ମସଲା ଆଉ ପରିବା ଭଲ ଭାବେ ଟିକେ ଭାଜି ହେଇଗଲାଣି। ତାପରେ ଯେଉଁ ସିଝେଇକି ରଖିଛି ଡାଲି, ତାକୁ ମୁଁ ଆ ଦେହରେ ଦେଇଦେଉଛି। ଦେଇ ସାରିକିରି ଏବେ ଆହୁରି ଟିକେ ପାଣି ଦେଇଦେଲି। ଦେଇକିରି ସ୍ୱାଦ ହିସାବରେ ଏବେ ଆମେ ଲୁଣ ପକାଇବା। ଲୁଣ ପକାଇ ସାରିକିରି ଗୋଳେଇକିରି ଏବେ ମୁଁ ତାକୁ ଘୋଡ଼େଇ ଦେଉଛି, ଯେମିତି ଭଲ ଭାବେ ଆମର ପରିବା ସିଝିବା ଯାଏ। ଆମେ ତାକୁ 10-12 ମିନିଟ୍ ତାକୁ ସିଝିବାକୁ ଦେବା। 10-12 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପରିବା ସବୁ ଅଧା ଅଧି ସିଝି ଆସିଲାଣି।
ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୂଳା ଘରିକି ଆମର ଟିକେ ଅଧା ସିଝି ଆସିଲାଣି। ତାପରେ ଏଇ ସମୟରେ ମୁଁ ତେନ୍ତୁଲି ଚକଟିକି ରଖିଥିଲି, ତା ପାଣି ଦେଇଦେଉଛି। ତେନ୍ତୁଲି ପାଣି ଦେଇସାରିକିରି ତାପରେ ସେଥିରେ ଏବେ ଆମେ ସାମ୍ବର ମସଲା ପକାଇବା। ଏଠି ମୁଁ 1.5 ଚାମଚ ପାଖାପାଖି ସାମ୍ବର ମସଲାଟା ଦେଉଛି। ତାପରେ ଧନିଆ ପତ୍ର ପକାଇ ଦେଉଛି। ଆପଣ ଆପଣଙ୍କ ହିସାବରେ କେତେ ସାମ୍ବର କରୁଛନ୍ତି, ସେଇ ହିସାବରେ ସାମ୍ବର ମସଲାଟାକୁ ଦେବେ। ତାପରେ ଧନିଆ ପତ୍ର ଦେଇସାରିକିରି ଏବେ ମୁଁ ଅଳ୍ପ ଟିକେ ତା ଦେହରେ ଚିନି ଦେଇଦେଉଛି। ଯଦି ଆପଣଙ୍କୁ ଚିନି ପସନ୍ଦ ନୁହଁ, ତାହେଲେ ଆପଣ ନ ଦେଇପାରନ୍ତି, କିନ୍ତୁ ସାମ୍ବରରେ ଖଟା ତେନ୍ତୁଲି ପାଣିଟା ଦିଆହୁଏ, ସାମ୍ବର ତ ଖଟା, ତ ସେଥିପାଇଁ ଟିକେ ତେନ୍ତୁଲି ଚିନିଟା ଦେଲେ ଭଲ ଲାଗେ। ତାପରେ ଘୋଡ଼େଇକିରି ଆଉ କିଛି ସମୟ ଆମେ ତାକୁ ସିଝିବାକୁ ଦେବା। ଦେଖନ୍ତୁ, ଆଞ୍ଚ ମୁଁ ଟିକେ ସ୍ଲୋ କରିଦେଇଛି। ଆମର ସାମ୍ବର ଏବେ ଭଲ ଭାବେ ହେଇ ଆସିଲାଣି। ତାପରେ ଏବେ ମୁଁ ସାମ୍ବରକୁ ହେଇ ଆସିଲାଣି, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆମେ ଏବେ ଛୁଙ୍କ ଲଗେଇବା। ତାପରେ ଏପଟ ଚୁଲାରେ ମୁଁ ମୋ କତିରେ ତଡ଼କା ପ୍ୟାନ୍ ନାହିଁ, ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ ଡଙ୍କି ନେଇଛି। ସେଇ ଡଙ୍କିରେ ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ଦେଇସାରିକି ସେଥିରେ ମୁଁ ପଞ୍ଚୁ ଫୁଟଣ ଫୁଟେଇ ଦେଉଛି। ତାପରେ ପଞ୍ଚୁ ଫୁଟଣ ଫୁଟେଇ ସାରିକିରି ଏବେ ମୁଁ ସେଥିରେ ଟିକେ 2ଟା ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ଦେଉଛି। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ସାରି ଦେଖନ୍ତୁ, ଛୁଙ୍କ ଆମର ଏବେ ରେଡ଼ି ହେଇଗଲା। ଏବେ ମୁଁ ସେଥିରେ ସାମ୍ବରରେ ଦେଇଦେଲି। ଦେଇସାରିକିରି ଏବେ ଆମେ ସାମ୍ବରକୁ ଭଲକିରି ଗୋଳେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ସାମ୍ବର। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ବନ୍ଧୁମାନେ ଆପଣ ତାକୁ ପ୍ରଥମେ ଦେଖିପାରିବେ। ଆଉ ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।